ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଫେବୃଆରୀ ମାସ 15 ତାରିଖରୁ 29 ତାରିଖ କେମିତି ଯିବ। ଆଉ ଯଦି ଆପଣମାନେ ଧନୁ ରାଶିର ଫେବୃଆରୀ ମାସର ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ସର୍ଚ୍ଚ ମାରିକି ଦେଖିନିଅନ୍ତୁ, ଦେଖିବେ ନିଶ୍ଚିତ ଆପଣମାନେ ପାଇଯିବେ। ତା ସହିତ ମଧ୍ୟ ଆପଣମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଯାହା ବି ଯେତେବେଳେ ରାଶିଫଳ କି ଭିଡ଼ିଓ ଯାହା ବି ଯେତେବେଳେ ଦେଖୁଛନ୍ତି ମୋ ଚ୍ୟାନେଲରେ, ସେତେବେଳେ ଆପଣମାନେ ଚେଷ୍ଟା କରିବେ ଟିକେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କାରଣ ଭିଡ଼ିଓ ଶେଷରେ ମଝିରେ ବହୁତ ଗୁଡ଼ା ଯେଉଁ ଟିପ୍ସ ରହୁଛି, ହୁଏତ ଯଦି ଆପଣ ତାକୁ ନିଜ ଲାଇଫରେ ବ୍ୟବହାର କରିବେ, ନିଶ୍ଚିତ ଦେଖିବେ ବହୁତ କିଛି ସଫଳତା ପାଇବେ। ତ ନିଶ୍ଚିତ ଆପଣମାନେ ତାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଯେତେବେଳେ ସମୟ ମିଳୁଛି ସେତେବେଳେ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଏବଂ ଯେମିତି ମାସିକ ରାଶିଫଳର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କହିଥିଲି କି ଏ ମାସ କାର୍ଯ୍ୟ ଆପଣଙ୍କର ସଫଳ ହେବ ନିଶ୍ଚିତ। ଏ ମାସ କିଛି କାର୍ଯ୍ୟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ନିଶ୍ଚିତ କାର୍ଯ୍ୟ ସଫଳ ହେବ। ସୁଖ ସମ୍ମାନ ମିଳିବ ନିଶ୍ଚିତ। ଏ ମାସରେ ଆପଣ ଏମିତି କିଛି କାମ କରିବେ ଯଦ୍ୱାରା କି ସୁଖ ସମ୍ମାନ ଆପଣଙ୍କର ମିଳିବ। ମନୋବଳ ଦୃଢ଼ ରହିବ, ଯେଉଁଟାକି ଆଗ ମାସ ଅପେକ୍ଷା ଏ ମାସ ଯେଉଁ ମନ ଟିକେ ଆପଣଙ୍କର ଦୁର୍ବଳ ରହୁଥିଲା, କିନ୍ତୁ ମନୋବଳ ଦୃଢ଼ ରହିବ। ଆୟ ରୋଜଗାର ଖୁବ୍ ଭଲ ହେବ। କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ। ସେଥିପାଇଁ ମେହନତ କରିବା ପାଇଁ ପଛାନ୍ତୁ ନାହିଁ। ନିଶ୍ଚିତ ମେହନତ କରନ୍ତୁ ଏବଂ ଧନ ଆପଣଙ୍କ ପାଖକୁ କୌଣସି ନା କୌଣସି ସୂତ୍ରରୁ ଆସିବ। କିଛି ଜିନିଷ ଆପଣ କିଣିପାରନ୍ତି, କିଛି ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଦେଖାଯାଉଛି। ନିଜ ଘର ପାଇଁ ହେଉ କିମ୍ବା ନିଜ ପର୍ସନାଲ ପାଇଁ ହେଉ କିମ୍ବା ଏମିତି କିଛି ଜିନିଷ ଆପଣ ଘର କିଣିବେ, ଯଦ୍ୱାରା କି ଆପଣଙ୍କର ମନ ମଧ୍ୟ ଖୁସି ରହିବ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ମନ ଦୃଢ଼ ଦେଇ ଆପଣ କାମ କରିବେ ନିଶ୍ଚିତ। ଆପଣମାନେ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ ଯାହା ବି ଯେଉଁଥିପାଇଁ ଆପଣମାନେ କାମ କରୁଛନ୍ତି, ସେ ଚାକିରି ହେଉ କିମ୍ବା ବ୍ୟବସାୟ ହେଉ, ଯାହା ବି ହେଉ, ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ। କାରଣ ଆପଣଙ୍କର ମନ ଚଞ୍ଚଳ, ଆଜି ଗୋଟେ ଏଠା ତ କାଲି ଆଉ ଗୋଟେ, କାଲି ଗୋଟେ ତ ଅନ୍ୟ କେଉଁ ଦିନ ଆଉ ଗୋଟେ ପୁଣି ଗୋଟେ। ତ ନିଶ୍ଚିତ ଆପଣମାନେ ଯେକୌଣସି କାମ କରୁଛନ୍ତି, ଗୋଟେ ମାଇଣ୍ଡକୁ କନଷ୍ଟାଣ୍ଟ ରଖି କାମ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ଦେଖାଯାଉଛି କି ଆପଣଙ୍କର ବ୍ୟବସାୟ ଯଦି କିଛି କରୁଥିବେ, ନିଶ୍ଚିତ ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ଇନକମ୍ କରିପାରିବେ ଏବଂ ବ୍ୟବସାୟରେ ମଧ୍ୟ ଆଗେଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ଆପଣ ପ୍ରଶଂସା ପାଇବେ। ପଢ଼ାପଢ଼ିରେ ମଧ୍ୟ ସକ୍ସେସଫୁଲ୍ ହେବା ସହିତ ପରୀକ୍ଷାରେ ମଧ୍ୟ ଆପଣ ଭଲ ନମ୍ବର ରଖିପାରିବେ। ଏବଂ ତା ସହିତ ମେହନତ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ସବୁବେଳେ ଆପଣମାନଙ୍କୁ କହିଛି, ଜୀବନର ଯଦି କିଛି ଉନ୍ନତି, କିଛି ସକ୍ସେସ୍, କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ଫୋକସ୍ କରନ୍ତୁ କିମ୍ବା ସେତିକି ମେହନତ କରନ୍ତୁ, ସେତିକି ତା ପଛରେ ଦୌଡ଼ନ୍ତୁ, ତାହେଲେ ଯାଇକି ଜୀବନରେ ଆପଣ ସକ୍ସେସ୍ ପାଇବେ ଏବଂ ଜୀବନରେ ସବୁବେଳେ ସୁଖରେ ରହିବେ। ଏବଂ ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଥାନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଆପଣ ସକ୍ସେସ୍ ହେବେ ଏବଂ ଚାକିରି ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ଯଦି ଆପଣ ଟିକେ ପରିଶ୍ରମ କରିବେ, ନିଶ୍ଚିତ ଆପଣଙ୍କୁ ଚାକିରି ମଧ୍ୟ ମିଳିଯାଇପାରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷରେ ଦେଖୁଥାନ୍ତୁ। କିଛି ଟିପ୍ସ କହିବି ଯଦ୍ୱାରା କି ଆପଣଙ୍କୁ ଚାକିରି ମିଳିବାର ସହଜ ହେବ। ତା ସହିତ ଯେଉଁମାନେ ଗୃହିଣୀ ଥିବେ, ସେମାନଙ୍କର ସାଂସାରିକ ଜୀବନ ସୁଖମୟ ହେବ, କିନ୍ତୁ ମଝିରେ ମଝିରେ ଟିକେ ଝଗଡ଼ାଝାଟି ହେବ ସାଂସାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ। ସେଥିପାଇଁ ଟିକେ କଣ୍ଟ୍ରୋଲ ରଖନ୍ତୁ କିମ୍ବା ଅତ୍ୟଧିକ ରାଗି ଯାଆନ୍ତୁ ନାହିଁ, ଯଦ୍ୱାରା କି ହୁଏତ ରାଗରେ ଆପଣ କ'ଣ ମାନେ କ'ଣ କହିଦେଇ ପାରନ୍ତି। ସେଥିପାଇଁ ମଧ୍ୟ ଟିକେ ରାଗକୁ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଯଦି ଲଭ୍ ଲାଇଫ୍ରେ ଥିବେ, ଲଭ୍ ଲାଇଫ୍ରେ ମଧ୍ୟ 100% ସକ୍ସେସ୍ ହେବା ସହିତ ଯଦି କାହାକୁ ଲଭ୍ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ସମୟ ବହୁତ ଭଲ ଅଛି, ନିଶ୍ଚିତ ପ୍ରପୋଜ୍ କରନ୍ତୁ। ମ୍ୟାରେଜ୍ ମଧ୍ୟ ହେବା ପାଇଁ ଯଦି ଚାହୁଁଛନ୍ତି, ସମୟ ଭଲ ଅଛି, ନିଶ୍ଚିତ ମ୍ୟାରେଜ୍ ମଧ୍ୟ କରିପାରିବେ। କିନ୍ତୁ କେବଳ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ ଏବଂ ମାପି ଚୁପି ଯଦି ଟିକେ କହିବେ, ତାହେଲେ ଯାଇ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ଧନୁରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଫେବୃଆରୀ ମାସ ଆପଣ ପାଇଁ ଭଲ ଯାଉଛି, କୌଣସି ଅସୁବିଧା ନାହିଁ। ଏବଂ ଏବେ ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
15 ତାରିଖ ଦିନ ଦେଖାହେଉଛି କି ଆୟୋଜକ, କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବା ଦେଖାଯାଉଛି। ହୁଏତ ଚାକିରି କ୍ଷେତ୍ରରେ ହେଉ କିମ୍ବା କିଛି ଏକ୍ସଟ୍ରା ଇନକମ୍ ହେଉ କିମ୍ବା କିଛି ବ୍ୟବସାୟ ତରଫରୁ ହେଉ, ଆପଣଙ୍କର ଆୟୋଜକ ଅଛି, ଭଲ ଟଙ୍କା ମଧ୍ୟ ଆପଣ ପାଇପାରିବେ। 16 ତାରିଖ ଦିନ ଦେଖାହେଉଛି କି ପଥରଦ, ଆପଣଙ୍କ ଫ୍ୟାମିଲି ତରଫରୁ ହେଉ କିମ୍ବା ଅଫିସ ତରଫରୁ ହେଉ, ଏମିତି କିଛି କାର୍ଯ୍ୟ ଆପଣ ଚାହୁଁଥିବେ କରିବା ପାଇଁ, କିନ୍ତୁ ଆପଣଙ୍କୁ କରିଦିଆଯାଇ ନପାରେ କିମ୍ବା ଆପଣଙ୍କ ପଥ ରଦ୍ଦ ହୋଇପାରେ। 17 ତାରିଖ ଦିନ ଦେଖାହେଉଛି କି କାର୍ଯ୍ୟହାନି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ରଖୁଛନ୍ତି 17 ତାରିଖ ଦିନ ରଖନ୍ତୁ ନାହିଁ, ଯେହେତୁ କାର୍ଯ୍ୟହାନି ଦେଖାଯାଉଛି, ହୁଏତ ଆପଣଙ୍କର କାର୍ଯ୍ୟ ଅସଫଳ ଯାଇପାରେ। ସେଥିପାଇଁ ମଧ୍ୟ 17 ତାରିଖ ଦିନ ଟିକେ ଯଦି ପାରିବେ ସକାଳୁ ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ ଏବଂ ଶିବଲିଙ୍ଗରେ ଯଦି ପାରିବେ କ୍ଷୀର ଟିକେ ଢାଳି ସେଇ ପାଦୁକାକୁ ଟିକେ ପାନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। 18 ତାରିଖ ଦିନ ମଧ୍ୟ ଦେଖାହେଉଛି କି ଭଲ ଅଛି ଆପଣଙ୍କର, କୌଣସି ନା କୌଣସି ସୂତ୍ରରୁ କିଛି ସୁଖଦ ଖବର ମିଳିବା ସହିତ ଆପଣ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇପାରନ୍ତି କିମ୍ବା ଏମିତି ବୁଲାବୁଲି କରିବା ପାଇଁ ମଧ୍ୟ ବାହାରକୁ ଯାଇପାରନ୍ତି। 18 ତାରିଖ ଦିନ ମଧ୍ୟ ଆପଣଙ୍କର ଦିନ ଭଲ ରହିବ। 19 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ମଧ୍ୟ ଭଲ ଅଛି, କୌଣସି ନା କୌଣସି ସୂତ୍ରରୁ ବନ୍ଧୁଙ୍କ ସହିତ ଭେଟ ହୋଇପାରେ କିମ୍ବା ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ହସ ଖୁସିର ମାହୋଲ ରହିବ ଏବଂ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ମଧ୍ୟ ଭଲ ରହିଛି 19 ତାରିଖ ଦିନ। 20 ତାରିଖ ଦିନ ଦେଖାଯାଉଛି କି ସହଯୋଗ, କୌଣସି ନା କୌଣସି ସୂତ୍ର ସହଯୋଗ ମିଳିବା ସହିତ ଲାଭ ମଧ୍ୟ ମିଳିବ। ଆପଣ ଯଦି ଏଇ ଦିନ କିଛି କାହାକୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, କିଛି ଟଙ୍କା ହେଉ କିଛି ଅନ୍ୟ କ୍ଷେତ୍ରରେ ସାହାଯ୍ୟ ସହଯୋଗ ହେଉ, ନିଶ୍ଚିତ ମାଗନ୍ତୁ, ସହଯୋଗ ମିଳିବ 20 ତାରିଖ ଦିନ। ତା ସହିତ ଲାଭ ମଧ୍ୟ ହେବ। କୌଣସି ନା କୌଣସି ସୂତ୍ରରେ ଏମିତି କିଛି କାମ କରିବେ, ଟଙ୍କା ମଧ୍ୟ ଆପଣଙ୍କର ଲାଭ ହେବାର ଦେଖାଯାଉଛି। 21 ତାରିଖ ଦିନ କୌଣସି କାମକୁ ନେଇକି କିମ୍ବା କୌଣସି କଥାକୁ ନେଇ ମନ ଟିକେ ଦୁଃଖ ରହିପାରେ। ସେଥିପାଇଁ ଆପଣ ଏଇ ଦିନ ସକାଳୁ ଟିକେ ଚେଷ୍ଟା କରିବେ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଯଦି ଘର ପାଖରେ ଅଛି ଟିକେ ଦର୍ଶନ କରିନିଅନ୍ତୁ। ଯଦି ମନ୍ଦିର ନାହିଁ, ଆପଣଙ୍କ ଘରେ ଠାକୁର ଘରେ ଯେଉଁ ଆପଣ ଠାକୁର ରଖିଛନ୍ତି ଟିକେ ମୁଣ୍ଡିଆ ସକାଳୁ ମାରି ନିଅନ୍ତୁ, ଆପଣ ପାଇଁ ଭଲ ରହିବ। 22 ତାରିଖ ଦିନ ଦେଖାଯାଉଛି କି ଆଶାବାଦୀ, କୌଣସି ଏମିତି କିଛି ଆଶା ଆପଣ କରିଥିବେ ଏବଂ ଆଶାଟି ମଧ୍ୟ ପୂର୍ଣ୍ଣ ହେବାର ଯାଉଛି। ବହୁତ ଦିନରୁ କିଛି ଆଶା ଆପଣ ଆଶା ରଖିଥିଲେ, ଯେଉଁ ଆଶାକୁ ବହୁତ ଦିନ ଚାହିଁଥିଲେ, ନିଶ୍ଚିତ କିଛି ଆଶା ଆପଣଙ୍କର ପୂର୍ଣ୍ଣ ହେଇପାରେ। 23 ତାରିଖ ଦିନ କିଛି ଏମିତି କର୍ମ କରିବେ ଯେଉଁ କର୍ମ ଦ୍ୱାରା ଆପଣ ବହୁତ ଦିନ ଶ୍ରମ ସାର୍ଥକ ହେବ। କିଛି ଏମିତି କାମ ସକ୍ସେସଫୁଲ୍ ହେବେ ଯେଉଁଦ୍ୱାରା କି ମନ ଖୁସି ରହିବା ସହିତ ଦିନ ସାରା ମଧ୍ୟ ପଜିଟିଭ୍ ଫିଲ୍ କରିବେ ଏବଂ ମନ ମଧ୍ୟ ଭଲ ରହିବ। 24 ତାରିଖ ଦିନ ଦେଖାହେଉଛି କି ପ୍ରାଧାନ୍ୟ ଲାଭ। ନିଶ୍ଚିତ 24 ତାରିଖ ଦିନ କୌଣସି ଯଦି ଚାକିରି ଲାଇନ୍ରେ ଅଛନ୍ତି କିମ୍ବା ବିଜନେସ୍ ସେକ୍ଟର ମଧ୍ୟ ଅଛନ୍ତି, ଆପଣଙ୍କ ପ୍ରାଧାନ୍ୟ ବଢ଼ିବା ସହିତ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିବାର ସୁନା ଦେଖାଯାଉଛି। ଏବଂ ତା ସହିତ ସମୟ ଯେହେତୁ ଆପଣଙ୍କ ସାଥ ଅଛି, ଆପଣ କର୍ମ କରିବା ପାଇଁ ପଛାନ୍ତୁ ନାହିଁ। କର୍ମ ମାନେ କ'ଣ? ଯଦି ଆପଣ ଦୋକାନ ଖୋଲୁ ଅଛି ତାହେଲେ ଠିକ୍ ସମୟରେ ଖୋଲନ୍ତୁ। ଯଦି ଅଫିସ ଆପଣ କାମ କରୁଛନ୍ତି ଠିକ୍ ଟାଇମ୍ରେ ଅଫିସ୍ ଯାଆନ୍ତୁ, ଠିକ୍ ଟାଇମ୍ରେ ଅଫିସରେ ଆସନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଅଫିସର କିମ୍ବା ଆପଣଙ୍କର ବସ୍ ଆପଣଙ୍କର କର୍ମ ଦେଖି ପ୍ରଶଂସା ହେବେ, ହୁଏତ ଆପଣଙ୍କୁ ପ୍ରମୋସନ୍ ମାର୍ଗ ମଧ୍ୟ ଦେଇପାରନ୍ତି। ତା ସହିତ ଦେଖାଯାଉଛି 25 ତାରିଖ ଦିନ ସମ୍ପର୍କ ହାନି। 25 ତାରିଖ ଦିନ କୌଣସି ସହିତ ଟିକେ ଯୁକ୍ତିତର୍କ ହେବା ସହିତ ସମ୍ପର୍କ ଭାଙ୍ଗିଯିବାର ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ଥିବେ ଟିକେ ସଚେତନ ରୁହନ୍ତୁ କିମ୍ବା ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରୁହନ୍ତୁ, ମିଛ ଟିକେ କମ୍ କୁହନ୍ତୁ, ନହେଲେ ଆପଣଙ୍କର ସମ୍ପର୍କ ମଧ୍ୟ ଭାଙ୍ଗିଯିବାର ସୂଚନା ଦେଖାଯାଉଛି। 26 ତାରିଖ ଦିନ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସାଇକେଲ, ସ୍କୁଟି ଯାହା ବି ଏମିତିକି ପାଦରେ ବି ଯଦି ଯାଉଥିବେ ସତର୍କତା ସହିତ ଯାଆନ୍ତୁ, ନହେଲେ ଆପଣ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ କିମ୍ବା ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, କିମ୍ବା ଏମିତି ବି ସିଚୁଏସନ୍ ଆସିପାରେ ଗାଡ଼ିରେ ଯାଉଥିବା ସମୟରେ କେମିତି ଯେମିତି ଆପଣଙ୍କୁ ଶୁଭାଯିବ କୌଣସି ଲୋକ ଆପଣଙ୍କୁ ପଛରେ ଡାକଉଛି, ତ ନିଶ୍ଚିତ ଯଦି କିଏ ଡାକୁଛି କିମ୍ବା ଆପଣ ସେମିତି ଶୁଣିବା ପାଇଁ ଆବାଜ ପାଉଥାନ୍ତି, ତାହେଲେ ଆପଣ ଗାଡ଼ି ଛିଡ଼ା କରି ସାଇଡ଼୍ରେ ଛିଡ଼ା କରି ଆପଣ ପଛକୁ ଅନାନ୍ତୁ କିମ୍ବା ଛିଡ଼ା ହୁଅନ୍ତୁ, ନହେଲେ ଆପଣ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ସେଥିପାଇଁ ଏହି ଦିନ ହନୁମାନ ମନ୍ଦିର ସକାଳୁ ଟିକେ ଆପଣ ଦର୍ଶନ କରିନିଅନ୍ତୁ। ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ହେଇଥିବ ବହୁତ ବେଟର ହେବ ଏବଂ ରାଶି ତେଲର ଦୀପଟିଏ ଅର୍ପଣ କରି ହନୁମାନ ଚାଳିଶା ବହି ଟିକେ ମଧ୍ୟ ପଢ଼ନ୍ତୁ, ଭଲ ରହିବ। 27 ତାରିଖ ଦିନ ମଧ୍ୟ ଦେଖାହେଉଛି କି ଘାତଚନ୍ଦ୍ର, ତଥାପି ଏହି ଦିନ ମଧ୍ୟ ଆପଣ ମଧ୍ୟ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରି ନିଅନ୍ତୁ ଏବଂ ହନୁମାନ ଚାଳିଶା ବହି ଟିକେ ମଧ୍ୟ ସକାଳୁ ଟାଇମ୍ଟା ପଢ଼ି ନିଅନ୍ତୁ, ବେଟର ହେବ। 28 ତାରିଖ ଦିନ ଦେଖାହେଉଛି କି ପରାମର୍ଶ, କୌଣସି ଲୋକ ସହିତ ଏମିତି କିଛି କାର୍ଯ୍ୟର ପରାମର୍ଶ ନେବେ ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖୁସି ରହିବ। 29 ତାରିଖ ଦିନ ମଧ୍ୟ ଦେଖାହେଉଛି ପରଚର୍ଚ୍ଚା, କେବେ ବି ଭୁଲରେ କାହାରି ନାଁରେ କିଛି ପରଚର୍ଚ୍ଚା କରନ୍ତୁ ନାହିଁ, ଜୀବନର ଯଦି ସକ୍ସେସ୍ ପାଇବାର ଅଛି, ନିଜ କଥାକୁ ନିଜକୁ ମାର୍ଜିନ କରନ୍ତୁ, କେମିତି ନିଜେ ଡେଭଲପମେଣ୍ଟ କରିବେ, କେମିତି ଉନ୍ନତି କରିବେ, ସବୁବେଳେ ସେଇ ଲାଇନ୍ରେ ରୁହନ୍ତୁ। କିଏ କ'ଣ କଲା ସେଥିରେ ମୁଣ୍ଡ ନ ପୁରେଇ ଟାଇମ୍ ବେକାର ନଷ୍ଟ କରନ୍ତୁ ନାହିଁ। ନିଜ ଲାଇଫକୁ ନିଜେ ସୁଧାରନ୍ତୁ, ନିଜେ ଉନ୍ନତି କରନ୍ତୁ, ବେଟର ହେବ। ତା ସହିତ ଯେମିତି କହିଥିଲି କିଛି ଟିପ୍ସ ଗୁଡ଼ିକ ଯଦି ଫଲୋ କରୁଥିବେ ତାହେଲେ ଭଲ କଥା, ଯଦି ଫଲୋ କରୁନଥିବେ ତାହେଲେ ଆଜିଠୁ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଘାତ ବାର ହେଉଛି ଶୁକ୍ରବାର। ଭୁଲରେ ଏହି ଦିନ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ରଖନ୍ତୁ ନାହିଁ କିମ୍ବା କୌଣସି ଦୂର ସ୍ଥାନକୁ ଯାଆନ୍ତୁ ନାହିଁ। ଆପଣଙ୍କର ଶୁଭ ବାର ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାର ଯଦି କିଛି ଶୁଭ କାର୍ଯ୍ୟ, କିଛି ଇଣ୍ଟରଭ୍ୟୁ, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି ତାହେଲେ ଯାଆନ୍ତୁ, ସକ୍ସେସ୍ ହେବେ। ଶୁଭ ରତ୍ନ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ପିନ୍ଧନ୍ତୁ, ହେଲା ହଳଦିଆ ପୁଖରାଜ। ତ ନିଶ୍ଚିତ ପୁଖରାଜ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3। 3 ଅଙ୍କ ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର କିଛି ଜିନିଷ କିଣନ୍ତୁ, ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦୀ। ତ ହଳଦୀ କଲର୍ର ଡ୍ରେସ୍, ହଳଦିଆ କଲର୍ର ରୁମାଲ, ହଳଦିଆ କଲର୍ର ଶାଢ଼ୀ କିମ୍ବା ଏମିତି କିଛି ଜିନିଷ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ଯଦି ଆପଣ ପାଖରେ ସବୁବେଳେ ଗୋଟେ ହଳଦିଆ କଉଡ଼ି, ହଳଦିଆ ରୁମାଲ ମଧ୍ୟ ରଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ, ବଡ଼ଙ୍କୁ ସମ୍ମାନ, ନାରୀ ଜାତୀୟଙ୍କୁ ସମ୍ମାନ ଏବଂ ମଝିରେ ମଝିରେ ଅନାଥାଶ୍ରମ, ବୃଦ୍ଧାଶ୍ରମ କିଛି ପରିକ୍ରମ କରନ୍ତୁ କିମ୍ବା ଭ୍ରମଣ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ସ୍ୱ ଇଚ୍ଛାରେ କିଛି ଯାହା କିଛି ଦିଅନ୍ତୁ ଏବଂ ମାସକର ଇନକମ୍ରୁ କିଛି ଟଙ୍କା ଆପଣ ଭଲ କର୍ମରେ ଲଗାନ୍ତୁ, ସତ୍କର୍ମରେ ଲଗାନ୍ତୁ। ତାମାନେ କୌଣସି ଦୁଃଖୀ, ଅନ୍ଧ, ମୂକ, ବଧିର ଏମିତି ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେଉଁଦ୍ୱାରା କି କୃପା ପାଇବା ସହିତ ଜୀବନରେ ସବୁବେଳେ ଆଗକୁ ଆଗକୁ ଆପଣ ଡେଭଲପମେଣ୍ଟ କରି କରି ଚାଲିବେ ଏବଂ ଜୀବନର ସବୁବେଳେ ଚଲାପଥ ଆପଣଙ୍କର କୁସୁମିତ ହେବ। ତା ସହିତ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଭଲ ଅଛି ଫେବୃଆରୀ ମାସରେ। କର୍ମ ଠିକ୍ କରନ୍ତୁ, କର୍ମ କରି ଚାଲନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। କୌଣସି ଭଗବାନ, ଏମିତି ଭଗବାନ ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି ତାଙ୍କରି ଶରଣ ରହି ଆପଣ ଆଗକୁ ବଢ଼ନ୍ତୁ, ଜୀବନର ବହୁତ ସକ୍ସେସ୍, ବହୁତ ଉନ୍ନତି ପାଇବେ। ତା ସହିତ ରାଗକୁ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ଲୋକ ସହିତ ମିଶୁଛନ୍ତି, ତାକୁ ତାର ଆଗେ ତାକୁ ତା ସହିତ ଠିକ୍ ଭାବରେ ସମ୍ପର୍କ ରଖନ୍ତୁ ଯେ ସେ ଲୋକ ଭଲ ଲୋକ କି ଖରାପ ଲୋକ। ଯଦି ଭଲ ଲୋକ ତା ସହିତ ସମ୍ପର୍କ ରଖନ୍ତୁ, ଯଦି ଖରାପ ଲୋକ, ମନ୍ଦ ପ୍ରକୃତିର ଲୋକ, ତାହେଲେ ତା ସହ ସମ୍ପର୍କ ରଖନ୍ତୁ ନାହିଁ ଏବଂ ନିଜ ଲାଇଫକୁ ଆଗକୁ ବଢ଼ନ୍ତୁ କେବଳ ଭଗବାନଙ୍କୁ ସ୍ମରଣ କରି। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟିଏ ବେନିଫିଟ୍ ପାଇବ। ତା ସହିତ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।